ଆଜିକାଲି ଆଜ୍ଞା ଓଡ଼ିଶାର ଖବରକାଗଜ ମାନଙ୍କରେ, ଟେଲିଭିଜନ ମାନଙ୍କରେ ଆପଣ ଦେଖୁଥିବେ ଯେ ବିଜେଡ଼ି ନେତାମାନଙ୍କ ଭିତରେ କଥା କଟାକଟି ଚାଲିଛି। କେତୋଟି ଜାଗାରେ ମୁହଁ ଫୁଲାଫୁଲି ଅଛି, କେତୋଟି ଜାଗାରେ କଥା କଟାକଟି ଚାଲିଛି, ଆଉ କେତୋଟି ଜାଗାରେ କୋଳାକୋଳି ମଧ୍ୟ ଚାଲିଛି। ବହୁଦିନ ପରେ ଆମେ ଦେଖିଲେ ଯେ ଯାଜପୁରର ଯେଉଁ ତିନି ମୁଖିଆ, ଯେଉଁ ତିନିଟା ପରିବାର ବୋଲିକରି କହୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାଜପୁର ଜିଲ୍ଲାର ତିନି ଶକ୍ତିଶାଳୀ ପରିବାରର ନେତା ଡାନି ଘଡ଼େଇ, ପ୍ରଣବ ବଳବନ୍ତରାୟ ଏବଂ ବବି ଦାସ, ତିନି ଜଣ ଯାକ ଗୋଟେ ମଞ୍ଚରେ ଠିଆ ହେଇକିରି ନିଜର ଏକତା ପ୍ରଦର୍ଶନ କଲେ, ନିଜର ଶକ୍ତି ପ୍ରଦର୍ଶନ କଲେ। କିନ୍ତୁ ସେଇ ସମାନ ସମୟରେ କଟକରୁ ଗୋଟେ ଚିତ୍ର ଆସୁଛି, ଯେଉଁଠି ପୂର୍ବତନ ବିଧାୟକ ସୌଭିକ ବିଶ୍ୱାଳ, ତାଙ୍କ ବାପା ପ୍ରଭାତ ବିଶ୍ୱାଳ ୟା ପୂର୍ବରୁ ବାରମ୍ବାର ବିଜେଡ଼ି ନେତୃତ୍ୱ, ବିଜେଡ଼ି ପରାଜୟକୁ ନେଇକରି ବିଭିନ୍ନ କଥା କହୁଥିଲେ। ଏବେ ସୌଭିକ ବିଶ୍ୱାଳ ମଧ୍ୟ କହୁଛନ୍ତି ଯେ ଆମକୁ ହରାଇବା ପାଇଁ ବହୁତ ଉଦ୍ୟମ ହେଉଥିଲା। ଭୁବନେଶ୍ୱରର ଅଶୋକ ପଣ୍ଡା ବନାମ ଲିଟୁ ମହାସୁଆର, ଅନନ୍ତ ଜେନା ଭର୍ସେସ୍ ଅମରେଶ ଜେନା, ଇଏ ଯୁଦ୍ଧ ଚାଲିଛି, ଏ ଖଣ୍ଡ ଯୁଦ୍ଧ ଚାଲିଛି। ମନ୍ମଥ ରାଉତରାୟ ଭର୍ସେସ୍ ଶ୍ରୀମୟୀ ମିଶ୍ର ଚାଲିଛି, ଖଣ୍ଡ ଯୁଦ୍ଧ ଚାଲିଛି। ବିଭିନ୍ନ ଜାଗାରେ ଛୋଟ ଛୋଟ ଖଣ୍ଡ ଯୁଦ୍ଧ ଚାଲିଛି। ତେବେ ଏଇଟା ବିଜେଡ଼ି ପାଇଁ ମୁଣ୍ଡବିନ୍ଧା କି? ଅନେକ ସମୟରେ ଗଣମାଧ୍ୟମର ଗୋଟେ ଦୋଷ ହେଇଯାଇଛି, ୟା ଭିତରେ ଦୋଷ ନୁହଁ, କୁହାଯାଇପାରେ ଯେ ଗୋଟେ ଧାରଣା ତିଆରି ହେଇଯାଇଛି ଯେ ଯଦି ଗୋଟେ ଦଳ ଭିତରେ କଥା କଟାକଟି ହେଉଛି, ବିତର୍କ ହେଉଛି, ପ୍ରଶ୍ନ ପଚରା ହେଉଛି, ତାହେଲେ ସେ ଦଳ ଭାଙ୍ଗି ଯାଉଛି। କାରଣ ଆମର ଗୋଟେ ଅଭ୍ୟାସ ହେଇଯାଇଛି, ହାଁଜି କହୁଥିବା ନେତାମାନଙ୍କୁ ଦେଖି ଦେଖି ଆମେ ଭାବୁଛୁ ଯେ ଦଳ କହିଲେ କେବଳ ଜଣେ ନେତୃତ୍ୱର କଥାକୁ ମାନିକରି ଚଳିବା। ଆଜ୍ଞା, ଦଳର ସର୍ବୋଚ୍ଚ ନେତାଙ୍କୁ ମାନିକରି ସେତେବେଳେ ପର୍ଯ୍ୟନ୍ତ ଗୋଟେ ଦଳ ଚାଲେ, ଯେତେବେଳେ ପର୍ଯ୍ୟନ୍ତ ଦଳ ପାଖରେ ପ୍ରଚଣ୍ଡ କ୍ଷମତା ଥାଏ, ଏକାଧିପତ୍ୟ ଥାଏ। ଓଡ଼ିଶା ରାଜନୀତିରେ ଗୋଟେ ଚିତ୍ର ଥିଲା ଯେ ଗତ 24 ବର୍ଷ ଧରିକରି ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକଙ୍କ ପାଖରେ ଏକାଧିପତ୍ୟ ଥିଲା। ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଆଗରେ କୌଣସି ଆହ୍ୱାନ ନଥିଲା। କିନ୍ତୁ ଆଜି ମଧ୍ୟ ସେ ଆହ୍ୱାନ ନାହିଁ। ଆଜି ଯଦିଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଚୌକିରେ ନାହାନ୍ତି, କିନ୍ତୁ ବିଜେଡ଼ି ମୁଖିଆ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବା ଲୋକପ୍ରିୟତା ଆଗରେ କୌଣସି ଆହ୍ୱାନ ନାହିଁ। ଏମିତି ଦଳର କୌଣସି ନେତା ନାହିଁ ଯିଏ କହିବ ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ନିର୍ବାଚନ ହାରିଲୁ। ସବୁଯାକ ସେକେଣ୍ଡ ଲାଇନ୍ ଆଡ଼କୁ କଥା ଆସୁଛି, ବବିଙ୍କ ଆଡ଼କୁ ଆସୁଛି, ପାଣ୍ଡିଆନଙ୍କ ଆଡ଼କୁ ଆସୁଛି, ସ୍ଥାନୀୟ ନେତାମାନଙ୍କ ଆଡ଼କୁ ଆସୁଛି। ଆଜି ବିଜେଡ଼ିର ଚେହେରା ଏବଂ ଚରିତ୍ର ବଦଳୁଛି। ବିଜେଡ଼ି ଆଜି ବିରୋଧୀ ଦଳ ଭୂମିକା ନେଲା ବେଳେ ବିଜେଡ଼ି ଦଳକୁ ମଧ୍ୟ ଗୋଟେ କଥା ଫେରୁଛି, ତାର ନାଁ ହେଉଛି ଗଣତନ୍ତ୍ର। ଯେ ଯଦି ଗୋଟେ ରାଜନୈତିକ ଦଳରେ ଗଣତନ୍ତ୍ର ନାହିଁ, ତାହେଲେ ସେ ଦଳର ସର୍ଭାଇଭାଲ ସମ୍ଭବ ନୁହଁ। ଆଉ ଆପଣ ବିରୋଧୀ ଦଳ ହେଲେ ଯାଇକରି ଆପଣଙ୍କ ଭିତରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଫେରିବ। ବିଜେଡ଼ି ଭିତରେ ରିକ୍ଲେମ୍ ଅଫ୍ ଡେମୋକ୍ରେସି ଚାଲିଛି। ଆପଣ ଯେଉଁଟାକୁ କହୁଛନ୍ତି ଯେ ଗୋଡ଼ ଟଣାଟଣି ବା ପ୍ରଶ୍ନ ପଚରା ପଚରି ବା ଫାଟ ବଢ଼ି ବଢ଼ି ଚାଲିଛି ବୋଲିକି ଯେଉଁଟା ଦିଶୁଛି, ସେଇଟା ହେଉଛି ଗଣତନ୍ତ୍ରର ନେସେସିଟି। ଗୋଟେ ରାଜନୈତିକ ଦଳ ଭିତରେ ଗଣତନ୍ତ୍ର ରହିବାକୁ ହେଲେ ମନ ମିଳିବା କଥା ନୁହଁ। ଅନେକ ସମୟରେ ବିତର୍କ ହେବାର ଆବଶ୍ୟକତା ଅଛି। ପରାଜୟର କାରଣ ଖୋଜିବାକୁ ଯାଇକରି ପରସ୍ପର ଉପରେ ଦୋଷ ଦେବାର ଆବଶ୍ୟକତା ଅଛି। ହାରିବାର ତର୍ଜମା କରିବାର ଆବଶ୍ୟକତା ଅଛି। ଏପରିକି ନେତୃତ୍ୱକୁ ମଧ୍ୟ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ବିଜେଡ଼ିରେ ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି। ବିଜେଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଯେ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର ପ୍ରଚଣ୍ଡ ଲୋକପ୍ରିୟତା ଅଛି। ଆଜି ମଧ୍ୟ ଦଳର କ୍ୟାଡର ନବୀନ ପଟ୍ଟନାୟକଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି। ପ୍ରତିଦିନ ଶଙ୍ଖ ଭବନରେ ଏବଂ ନବୀନ ନିବାସରେ ନେତା ଏବଂ କର୍ମୀମାନଙ୍କର ଭିଡ଼ ବଢ଼ୁଛି। ଅନେକ ସମୟରେ ଦେଖାଯାଏ, ନେତା ହାରିଗଲା ପରେ କର୍ମୀ ଏବଂ ନେତା ତାଙ୍କୁ ଛାଡ଼ିକରି ପଳାନ୍ତି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିକରି ନେତା ଯାଉନାହାନ୍ତି। ଯେଉଁ ଜଣେ ଦୁଇ ଜଣ ଯାଇଛନ୍ତି, ସେମାନଙ୍କର ମାନେ ଭୂମିକା, ସେମାନଙ୍କର ବିଜେଡ଼ି ପ୍ରତି ଅବଦାନ ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ ଯେ ମମତା ମହନ୍ତ କି ସୁଜିତ କୁମାର ଚାଲିଗଲେ ଯେ ବିଜେଡ଼ିରେ ଖୁବ୍ ଗୋଟେ ବଡ଼ କ୍ଷତି ହେବ, ସେଥିରେ କେହି ମାନେ ସେଥିରେ କାହାର ସନ୍ଦେହ ନାହିଁ ଯେ ଏମାନେ କିଛି ଗୋଟେ ବହୁତ ବଡ଼ କ୍ଷତି କରିପାରିବେ, ଏଇଟା କେହି ଭାବୁନାହାନ୍ତି। ଅସମ୍ଭବ। ମାନେ ସୁଜିତ କୁମାରଙ୍କ ପାଖରେ ଏମିତି କିଛି ଲୋକ ଶକ୍ତି ନାହିଁ ବା ଏମିତି କିଛି ସାଙ୍ଗଠନିକ ଶକ୍ତି ନାହିଁ ଯେ ସେ ବିଜେଡ଼ିକୁ କ୍ଷତି ପହଞ୍ଚାଇ ପାରିବେ, କିମ୍ବା ମମତା ମହନ୍ତ ମଧ୍ୟ ସେ ଦୃଷ୍ଟିରୁ ଗୋଟେ ବହୁତ ବଡ଼ କ୍ଷତି ବିଜେଡ଼ି ପାଇଁ କରିପାରିବେ। ଆଗକୁ ଆହୁରି କିଛି ନେତା ମଧ୍ୟ ଯିବେ। ଏମିତି ନୁହଁ ଯେ ବିଜେଡ଼ିର ସବୁଯାକ ନେତା ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ରହିବେ। କିଛି ନେତା ଲୋଭର ବଶବର୍ତ୍ତୀ ହେଇକରି ଯିବେ, କିଛି ନେତା ଅସନ୍ତୁଷ୍ଟ ହେଇକରି ଯିବେ, ଆଉ କିଛି ନେତା ନିଜର ନୂଆ ଭୂମିକା, ନିଜର ନୂଆ ଅଭିଳାଷ ଚରିତାର୍ଥ କରିବା ପାଇଁ ଯିବେ। ବିଜେଡ଼ିରେ ଲୋକ ଆସିବେ ଏବଂ ଯିବେ ବିଜେଡ଼ିରେ ସବୁ, କାରଣ ବିଜେଡ଼ି ଭିତରେ there is a problem of plentitude। ବହୁତ ଲୋକ ଅଛନ୍ତି, ବହୁତ ନେତା ଅଛନ୍ତି। ତେଣୁ କିଛି ନେତା ହାତ ଛାଡ଼ିବେ, କିଛି ନେତା ଶଙ୍ଖ ଭବନରୁ ପଦ୍ମ ଭବନ ଆଡ଼କୁ ଯିବେ। ସେଇଟା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଦଳ ହାରିଲା ପରେ ଯେଉଁ ଆଶା କରାହେଉଥିଲା ଯେ ଗୋଟେ ଡିସମେଣ୍ଟେଲ୍ ହେଇଯିବ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏମିତି ଗୋଟେ ସ୍ଥିତି ହେବ ଯେ ନବୀନ ନିବାସ ଖାଲି ହେଇଯିବ, ହୁଏତ ନବୀନ ପଟ୍ଟନାୟକ ମଧ୍ୟ ରହି ନପାରନ୍ତି, ସେଇ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ଏବଂ ଯେଉଁ ନେତାମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ନେତାମାନେ ଯେଉଁ ଫାଟ ଦେଖାଉଛନ୍ତି, ମୁଁ ସିଧାସଳଖ କହିବି ଯେ ସବୁ ଦଳରେ ନେତାମାନେ ଏଭଳି ପ୍ରଶ୍ନ ପଚାରିବା ଉଚିତ। ଆମେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଶାସନ ସମୟର ଚିତ୍ରକୁ ଦେଖିକିରି ଭାବୁଛୁ ଯେ ଏଠି କେହି ପାଟି ଫିଟେଇବେ ନାହିଁ, ଯିଏ ପାଟି ଫିଟେଇବ ସିଏ ଏ ଘରେ ରହିବ ନାହିଁ। ଓଡ଼ିଆରେ ଆମର ଗୋଟେ କଥା ନଥିଲା, କହିବି ନାହିଁ କହିଲେ ଏ ଘରେ ରହିବି ନାହିଁ। ତେଣୁ ଯିଏ କହୁଥିଲା ସିଏ ଦଳ ଛାଡ଼ିକିରି ଯାଉଥିଲା। ଆଜି ସେ କଥା ହେଇପାରିବନି। ଆଜି ଯେଉଁମାନେ କହିବେ ସେମାନଙ୍କର କଥାକୁ ମଧ୍ୟ ଗୁରୁତ୍ୱ ଦେଇକି ଶୁଣିବାକୁ ପଡ଼ିବ। ବିଜେଡ଼ି ନେତୃତ୍ୱ ବର୍ତ୍ତମାନ ନୂଆ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରିବାକୁ ବାଧ୍ୟ ହେବ ଯେ ଆଜି ଯଦି ଯେତେବେଳେ ମନ୍ଥନ ହେଉଛି, ଯେତେବେଳେ ବିଭିନ୍ନ କମିଟିର ବୈଠକ ବସୁଛି, ସବୁ କମିଟି ବୈଠକରେ ନେତାମାନେ ଖୋଲାଖୋଲି ନିଜର ମତବ୍ୟକ୍ତ କରୁଛନ୍ତି, କରିବା ଦରକାର, କରିବାର ଆବଶ୍ୟକତା ଅଛି। ତେଣୁ ଗୋଟେ ରିକ୍ଲେମ୍ ଅଫ୍ ଡେମୋକ୍ରେସି ଯେଉଁ ଚାଲିଛି ବିଜେଡ଼ିରେ, ଏଇଟା ବିଜେଡ଼ିର ସ୍ୱାସ୍ଥ୍ୟ ପାଇଁ ନିତାନ୍ତ ଆବଶ୍ୟକ ଥିଲା। ବିଜେଡ଼ି ମୂଳତଃ ଏକ ରାଜନୈତିକ ଦଳ, ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଢ଼ା ହେଇଥିବା ଗୋଟେ ରାଜନୈତିକ ଦଳ। ସେ ରାଜନୈତିକ ଦଳର ବିଚାରକୁ ନେଇକରି, ଆଦର୍ଶକୁ ନେଇକରି, ତାର ଉତ୍ତରାଧିକାରକୁ ନେଇକରି ଗଣତାନ୍ତ୍ରିକ ଉପାୟରେ ଆଲୋଚନା ହେବାର ଆବଶ୍ୟକତା ଅଛି। ତେଣୁ ଯେଉଁ ପ୍ରଶ୍ନବାଚୀ ଉଠୁଛି, ଯେଉଁ ବିଭିନ୍ନ ଫାଟ ଦିଶୁଛି, ସେ ଫାଟ ଗୁଡ଼ିକ ଗଣତନ୍ତ୍ରର ଅଂଶ ବିଶେଷ। ଯେଉଁ ଦଳରେ ଗଣତନ୍ତ୍ର ନାହିଁ, ସେ ଦଳରେ ଫାଟ ଦିଶିବ ନାହିଁ। କହିବାରେ ଦ୍ୱିଧା ନାହିଁ ଯେ ଗତ 24 ବର୍ଷ ଧରିକିରି ଗଣତନ୍ତ୍ରର ଗୋଟେ ସବମିସିଭ୍ ଫର୍ମ ବିଜେଡ଼ିରେ ଚାଲିଥିଲା। ବିଜେଡ଼ି ଯଦିଓ ଗୋଟେ ରାଜନୈତିକ ଦଳ ଥିଲା, କିନ୍ତୁ ସେଠି ଗୋଟିଏ ପାୱାର ସେଣ୍ଟର ଥିଲା, ଗୋଟିଏ କ୍ଷମତା କେନ୍ଦ୍ର ଥିଲା। କ୍ଷମତା କେନ୍ଦ୍ରରୁ ଯାହା ନିର୍ଦ୍ଦେଶ ଆସିଲା, ସମସ୍ତେ ତାକୁ କାର୍ଯ୍ୟକାରୀ କରୁଥିଲେ। ଯଦିଓ ବିଭିନ୍ନ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର, ତୃତୀୟ କ୍ଷମତା କେନ୍ଦ୍ର କଥା କୁହାହେଉଥିଲା, ଆଉ କେତେବେଳେ ପ୍ୟାରୀ ବାବୁ, କେତେବେଳେ ଭି.କେ. ପାଣ୍ଡିଆନ, କେତେବେଳେ ବିଜୟ ପଟ୍ଟନାୟକ, କେତେବେଳେ କଳ୍ପତରୁ ଦାସ, ବିଭିନ୍ନ ସମୟରେ ବିଭିନ୍ନ ଦ୍ୱିତୀୟ କ୍ଷମତା କେନ୍ଦ୍ରର କଥା ସେତେବେଳେ ଉଠୁଥିଲା। କିନ୍ତୁ ଏ ଦ୍ୱିତୀୟ ତୃତୀୟ କ୍ଷମତା କେନ୍ଦ୍ର ସମସ୍ତଙ୍କର ଶକ୍ତି ଥିଲା ପ୍ରଥମ କ୍ଷମତା କେନ୍ଦ୍ର ପାଖରେ। ଅନେକ ସମୟରେ ଗତ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ହାରିବାର ଗୋଟେ ମୁଖ୍ୟ କାରଣ ଥିଲା ଯେ ଗୋଟେ ପ୍ରକାର ପ୍ରଚାର ଚାଲିଲା, ଗୋଟେ ପ୍ରକାର ଇମେଜ ତିଆରି କଲା ଯେ ପ୍ରଥମ କ୍ଷମତା କେନ୍ଦ୍ର ଦୁର୍ବଳ ହେଇ ପଡ଼ିଲେଣି। ବିଜେଡ଼ି ନିର୍ବାଚନ ହାରିଲା ପରେ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ନାଇଁ, ପ୍ରଥମ କ୍ଷମତା କେନ୍ଦ୍ର ଆଜି ମଧ୍ୟ ଶକ୍ତିଶାଳୀ। ପ୍ରଥମ କ୍ଷମତା କେନ୍ଦ୍ର ବିରୋଧୀ ଦଳ ନେତା ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ଲୋକପ୍ରିୟ।
ପ୍ରଥମ କ୍ଷମତା କେନ୍ଦ୍ର ହିଁ ହେଉଛନ୍ତି ଶେଷ କ୍ଷମତା କେନ୍ଦ୍ର। ବିଜେଡ଼ିରେ 1, 2, 3 ବୋଲିକିରି କିଛି ନାହିଁ, କେବଳ 1 ନମ୍ବର ଏବଂ 1 ନମ୍ବର। ସେଇ 1 ନମ୍ବରଟି ହେଉଛନ୍ତି ନବୀନ ପଟ୍ଟନାୟକ, 100 ନମ୍ବର ମଧ୍ୟ ନବୀନ ପଟ୍ଟନାୟକ। ବାକି ଯେଉଁମାନେ ରହିଲେ ତା ଭିତରେ, ସେମାନେ ସମସ୍ତେ ଗୋଟେ ଛୋଟ ଛୋଟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଏବଂ ପ୍ରତିସ୍ପର୍ଦ୍ଧୀମାନେ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବେ। ପ୍ରଶ୍ନ ପଚାରିବା ସ୍ୱାଭାବିକ। ଗଣତନ୍ତ୍ରର ନିୟମ ହେଉଛି ଯେ ଗୋଟେ ଦଳ ଯଦି ବଞ୍ଚିବାକୁ ଚାହେଁ, ତାହେଲେ ସେଠି ପ୍ରଶ୍ନବାଚୀ ପାଇଁ ଜାଗା ତିଆରି ହେବା ଦରକାର। There must be space for dissent, there must be space for infighting. କିନ୍ତୁ ସେ ଇନଫାଇଟିଂଟା ଏଇ ସ୍ତରକୁ ଯିବା ଉଚିତ ନୁହଁ ଯେ ଯେଉଁଥିରେ ଦଳ ବୁଡ଼ିଯିବ। ଆପଣ ନିଜ ନିଜ ଭିତରେ ପ୍ରଶ୍ନ ପଚରାପଚରି ହୁଅନ୍ତୁ, ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହୁଅନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଗୋଡ଼ ଟଣାଟଣି ଆପଣଙ୍କର ଦଳକୁ ଏବଂ ଆପଣଙ୍କ ନେତୃତ୍ୱକୁ କେତେ କ୍ଷତି ପହଞ୍ଚାଉଛି। ଯଦି ଦଳକୁ କ୍ଷତି ପହଞ୍ଚାଇବା ବା ନେତୃତ୍ୱକୁ କ୍ଷତି ପହଞ୍ଚାଇଲା ଭଳିଆ ସ୍ତରକୁ ଯଦି ସେଇଟା ଚାଲିଯିବ, ତାହେଲେ ସେଠି ଦଳକୁ ପୁରା ଷ୍ଟ୍ରକ୍ଚର ବଦଳାଇବାକୁ ପଡ଼ିବ। ସେଠି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଗଣତାନ୍ତ୍ରିକ ପ୍ରକ୍ରିୟା ଠିକ୍ ଅଛି, କିନ୍ତୁ ସେଇଟା ବିଶୃଙ୍ଖଳିତ ଆଚରଣ ହେବା ଉଚିତ ନୁହଁ। ଯିଏ ବିଶୃଙ୍ଖଳା କରିବ, ତା ପ୍ରତି ନବୀନ ପଟ୍ଟନାୟକ କଠୋର ହେବାର ଆବଶ୍ୟକତା ଅଛି। Reclaim of democracy is one, but indiscipline within the party structure should not be tolerated. ତେଣୁ ୟାକୁ ନେଇକରି ନବୀନ ବାବୁ କେମିତି ବାଲାନ୍ସ କରୁଛନ୍ତି, କେମିତି ନିୟନ୍ତ୍ରଣ କରୁଛନ୍ତି, ସେଇଟା ଆଗାମୀ ଦିନରେ ବିଜେଡ଼ିର ଭବିଷ୍ୟତକୁ ନୂଆ ଭାବରେ ଗଢ଼ିବ। ବିଜେଡ଼ିର ଭବିଷ୍ୟତ ନୂଆ ହେଇକରି ତିଆରି ହେଉଛି, ବିଜେଡ଼ିର ଭବିଷ୍ୟତ ନୂଆ କରି ନିର୍ମାଣ ହେଉଛି, ଏଇଟା ସତ କଥା। ତେବେ ତାକୁ ନବୀନ ବାବୁ କେମିତି ଗୋଟେ ନୂଆ ଢଙ୍ଗରେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏଇ ଯେଉଁ ରିକ୍ଲେମ୍ ଅଫ୍ ଡେମୋକ୍ରେସିର ଯେଉଁ ନୂଆ ପ୍ରୋସେସ୍ ଆରମ୍ଭ ହେଇଛି ବିଜେଡ଼ି ଭିତରେ, ତାକୁ ନବୀନ ପଟ୍ଟନାୟକ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ତାରି ଉପରେ ନବୀନ ବାବୁଙ୍କର ନେତୃତ୍ୱ ଏବଂ ବିଜେଡ଼ିର ଭବିଷ୍ୟତ ଦୁଇଟା ଯାକ ନିର୍ଭର କରିବ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।